ଶନିବାର ବରଗଡ଼ ଜିଲ୍ଲାରେ ଜିଲ୍ଲା ଚାଷୀ ସଂଗଠନ ପକ୍ଷରୁ ଅଦିନିଆ ବର୍ଷାରେ ଭିଜି ନଷ୍ଟ ହୋଇଥିବା ଧାନ କିଣିବା ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ଶୁକ୍ରବାରଠାରୁ ଅଦିନିଆ ବର୍ଷା ଯୋଗୁଁ ହଜାର ହଜାର କ୍ୱିଣ୍ଟାଲ ଧାନ ଭିଜି କ୍ଷତି ହୋଇଛି। ଚଳିତ ରବି ଋତୁରେ ନୂତନ କରି ସରକାର ଏନାଲାଇଜର ମେସିନରେ ଧାନ କିଣା ଆରମ୍ଭ କରିଛନ୍ତି। ଏବେ ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଧାନକୁ କିଣିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ପ୍ରାୟ 90 ଭାଗ ଚାଷୀଙ୍କ ଧାନ ଖଳାରେ ଓ ରାସ୍ତାରେ ଥିବାବେଳେ ଏବେ ଚାଷୀ ତାର ଧାନ କିପରି ବିକ୍ରି କରିବ ସେ ନେଇ ଚିନ୍ତାରେ ରହିଛି। ତେବେ ଚାଷୀଙ୍କ ଅନୁରୋଧ କ୍ରମେ ଚାଷୀ ଟୋକନ ସମସ୍ୟା, ଭିଜି ଯାଇଥିବା ଧାନ ଓ କଟନୀ ଛଟନୀର ସମସ୍ୟାକୁ ସମାଧାନ କରିବାକୁ ଚାଷୀମାନେ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି।
ଦେଖୁନ୍, ଆଜି ଅଦିନିଆ ଯେନ୍ ବର୍ଷା ହଉଛେ, ଚାଷୀମାନଙ୍କର ବହୁତଟା ଧାନ ମାନେ ଭିଜିକରି ନୁକସାନ ହେବାର ସମ୍ଭାବନା ଅଛି। ଦେଖୁନ୍, ଆଜି ଟୋକନର ସମସ୍ୟା ଲାଗି ଧାନ ମାନେ ମାର୍କେଟ ଆଡ଼କେ ଚାଷୀମାନେ ନେଇ ନାଇଁ ପାରବା। ଯେନ୍ଟା ଟୋକନ ନାଇଁ ଥିଲେ ମାର୍କେଟ ଆଡ଼କେ ଧାନଟା ଏଣ୍ଟ୍ରି ବି ନାଇଁ କରବା କି ଭିତରକେ ଢୁକି ବି ନାଇଁ ଦେବାର। ଇ ଅବ୍ୟବସ୍ଥା ଲାଗି ବୋଲିକରି ଧାନ ମାନେ ରୋଡ ରାସ୍ତାରେ କି ଆମର ଖୋଲା ନୁ କି ଧାନ ଡୁଲି ନୁ ଇଏ କି ସବୁ ଜାଗା ନୁ ଗଦା ହେଇକିରି ପକେଇଛୁ। ଏ ଅଦିନିଆ ବର୍ଷା ଲାଗି ବହୁତଟା ଧାନ ମାନେ ଯାହା ପାରିଛୁ ତା ବ୍ୟବସ୍ଥା ତାରପୁଲିନ ବ୍ୟବସ୍ଥା କରି ଖାପି। ବାକି ଏତେ ତ ଚାଷୀ ପାଖେ ତାର ସୁବିଧା ନାଇଁ ପାଖେ ସବୁ ଜାନଟେ ଡାପି ପାରବା। ବାକି ଯେନ୍ଟା ଭିଜି ହେଇଛେ ସେଟା ନୁକସାନ କେ ଚାଷୀ କେ ସହିବାର ପଡବା। ଇ ବର୍ଷାର ଭିଜବାର କାରଣଟା ଦେଖୁନ୍, ଟୋକନ ଅବ୍ୟବସ୍ଥା ଯେନ୍ଟା ହେଇଛେ। ମାର୍କେଟଟା ଯଦି ଆଉ ଟିକେ ଆଗରୁ ଖୋଲି କରି ଯଦି ଟୋକନ ବ୍ୟବସ୍ଥା ଯଦି ଭଲସେ ଥିତା ବୋଲେ 50% ଧାନଟା ଆମର ମାନେ ସରି ଯାଇତାନ, ବିକ୍ରି ହେଇ ସାରତାନ।
କାଲ ରାତିର 2 ବଜେନୁ ମୌସମ ଯାହା କଲା ଆଜ୍ଞା, ସରକାର ବି ପାଣିପାଗ ବିଭାଗ ଯାହା ରିପୋର୍ଟ ଦଉଛେ, ପଶ୍ଚିମ ଓଡ଼ିଶାରେ ୟାର ପ୍ରଭାବ କିଛି ନାଇଁ ରହେ, ଖାଲି ମେଘୁଆ ପାଗ ରହବା ବୋଲୁଥିଲେ। ଆର୍ କାଲ ରାତିର 2 ବଜେନୁ ଝିପି ଝିପି ବର୍ଷା ଆରମ୍ଭ ହେଇଛେ। ଆର୍ ସବୁ ଧାନ କାହାରିର ତିରପାଲ ବି ଡାବବାର ଲାଗି ଫୁରସତ ନାଇଁ ଥାଇ, ଟାଇମ୍ ନାଇଁ ଥାଇ, ସେ ଧାନ ଡାବବାର ଲାଗି ଚାପେ ଭିଜିକରି ପଡ଼ିଛେ। ଆର୍ ରୋଡ ରାସ୍ତାରେ ତ ଯେତିକି ପଦମପୁର ରୋଡରେ ଆପଣ ଯେ ଗାଁକେ ଯିବେ, କମ ସେ କମ 25ଟା 50ଟା ଚାଷୀର ଧାନ ପଡ଼ିଛେ ରୋଡ ଉପରେ, ଆର୍ ସବୁ ଭିଜୁଛେ। କାହାନ ତିରପାଲ ଅଛେ, କାହାନ ନାଇଁନ। ଆର୍ ସମସ୍ତଙ୍କ ଟୋକନ ଜାନୁଆରୀ ମାସେ ଆଗରେ ଅଛି। କାଁ ଭାଁ ଯେନ୍ମାନଙ୍କର 5 କୁଇଣ୍ଟାଲ, 10 କୁଇଣ୍ଟାଲ, 15 କୁଇଣ୍ଟାଲ, 25 କୁଇଣ୍ଟାଲ, 30 କୁଇଣ୍ଟାଲ ଭିତରେ ଟୋକନ, ସେମାନେ ଖାଲି ଡିସେମ୍ବରରେ ବିକି ପାରବେ ଧାନ। ଆଉ କେନ୍ସି ବି ବଡ଼ ଚାଷୀ ତ ସମ୍ଭବ ନୁହେଁ ଯେ ଡିସେମ୍ବରରେ ଧାନ ବିକବାର ଲାଗି। ଆର୍ ସେ ମେସିନ୍ ଯେନ୍ ରଖିଛନ୍, analyser machine, grain analyser machine, ସେ ମେସିନ୍ ତ ଗୋଟେ ଇତିହାସ ହେ। କେନ୍ସି ବି ଧାନ ସେଠି ପକାବେ ବୋଲେ ନନ୍ ଏଫଇକ୍ୟୁ ବାହାରୁଛେ ସ୍ଲିପଟି। ତ ଚାଷୀ ବୁଝାମଣା କରବାର ଲାଗି ମିଲର ସାଙ୍ଗେ ବାଧ୍ୟ ହଉଛି।
ବର୍ତ୍ତମାନ ନଭେମ୍ବର ମାସ ଆଜ ସରିଗଲା, କିନ୍ତୁ ବରଗଡ଼ ଜିଲ୍ଲାରେ ଧାନ ଘିନା ପ୍ରକ୍ରିୟା ଯେନ୍ ହିସାବରେ ହେବାର କଥା, ଆଜ ଚାଷୀ ଧାନ ନି ବିକି ପାରିକରି ତାର ଧାନ ଭିଜି କରି ପ୍ରତିକୂଳ ପାଗରେ ଆର୍ ଟୋକନ ସମସ୍ୟା, ବସ୍ତାର ସମସ୍ୟା, ଏଇ ସବୁ ସମସ୍ୟାକେ ନେଇକରି ଚାଷୀ ଆଜ ସମସ୍ୟା ଜର୍ଜରିତ ହେଇଯାଇଛେ। ଏ ସମସ୍ୟା ମାନଙ୍କର ସମାଧାନ କିଛି ନାଇଁ କରିକରି 8 ତାରିଖ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକେ ଆସବାର୍କେ ଯାଉଛନ୍। ଆମେ ଆଜ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଦାବି କରୁଛୁଁ ଯେ ଇ ସବୁ ସମସ୍ୟାର ତୁରନ୍ତ ସମାଧାନ କରାଯାଉ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।